ଆକାଶରେ କଳା ମେଘ ଘୋଟି ଆସିବ, ପୃଥିବୀ ଅନ୍ଧକାରରେ ଆଚ୍ଛନ୍ନ ହେବ। ତାଳପତ୍ର ପୋଥିର ମାଳିକା ଗ୍ରନ୍ଥ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟତ ମାଳିକା ହେବ ସତ। ସୂର୍ଯ୍ୟ ଉଦୟ ହେବେ ନାହିଁ, ଲୋକେ ତ୍ରାହି ତ୍ରାହି ଡାକିବେ। ସୋସିଆଲ ମିଡିଆରେ ପୁଣି ଥରେ ଭାଇରାଲ ହେଉଛି ଏକ ଚର୍ଚ୍ଚା। କୁହାଯାଉଛି ଯେ ପୃଥିବୀ 7 ଦିନ ପାଇଁ ସମ୍ପୂର୍ଣ୍ଣ ଅନ୍ଧକାରରେ ହୋଇଯିବ। ଆଉ ଏହି କଥା ମାଳିକାରେ ହଜାର ବର୍ଷ ପୂର୍ବରୁ ଲେଖାଯାଇଛି। ତେବେ ସତରେ କଣ ମାଳିକାରେ ଏଭଳି କିଛି ଉଲ୍ଲେଖ ରହିଛି, ନା ଏହା କେବଳ ଏକ ଗୁଜବ? ମାଳିକା ହେଉଛି ପଞ୍ଚସଖାଙ୍କ ଦ୍ୱାରା ରଚିତ ଏକ ଆଧ୍ୟାତ୍ମିକ ଓ ଭବିଷ୍ୟତ ସମ୍ବନ୍ଧୀୟ ଗ୍ରନ୍ଥ। ଏଥିରେ ବିଭିନ୍ନ ସମୟରେ ପୃଥିବୀରେ ଘଟିବାକୁ ଥିବା ପରିବର୍ତ୍ତନ, ପ୍ରାକୃତିକ ବିପର୍ଯ୍ୟୟ ଓ ସାମାଜିକ ଅବସ୍ଥା ବିଷୟରେ ଅନେକ ବର୍ଣ୍ଣନା ମିଳିଥାଏ। ତେବେ ମାଳିକାର କେତେକ ବ୍ୟାଖ୍ୟାକାରମାନେ ଅନ୍ଧକାର ସମ୍ପର୍କରେ କିଛି ଉଲ୍ଲେଖ ଥିବା କଥା କହିଥିଲେ ମଧ୍ୟ 7 ଦିନ ପୃଥିବୀ ଅନ୍ଧାର ହୋଇଯିବ ବୋଲି ସ୍ପଷ୍ଟ ଓ ପ୍ରମାଣିତ ଭାବରେ କୌଣସି ଉକ୍ତି ମିଳିନାହିଁ। ଅନ୍ୟପଟେ ବିଜ୍ଞାନ କହୁଛି, ପୃଥିବୀ 7 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅନ୍ଧକାରରେ ରହିବା ଏକ ଅତ୍ୟନ୍ତ ଅସାଧାରଣ ଘଟଣା। ଏଭଳି କୌଣସି ଘଟଣା ଘଟିବାକୁ ଥିଲେ ବିଶ୍ୱର ସମସ୍ତ ମହାକାଶ ସଂସ୍ଥା ଏବଂ ବୈଜ୍ଞାନିକମାନଙ୍କ ପାଖରେ ପୂର୍ବରୁ ତାହାର ସୂଚନା ଥାନ୍ତା। ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସରକାରୀ କିମ୍ବା ବୈଜ୍ଞାନିକ ସତର୍କ ସୂଚନା ଜାରି ହୋଇନାହିଁ। ତେଣୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା 7 ଦିନ ଅନ୍ଧାର ଦାବିକୁ ସତ୍ୟ ବୋଲି ଗ୍ରହଣ କରିବା ପୂର୍ବରୁ ତାହାର ପ୍ରମାଣ ଯାଞ୍ଚ କରିବା ଜରୁରୀ। ମାଳିକା ଏକ ଆସ୍ଥାର ବିଷୟ ହୋଇଥିବା ବେଳେ ବିଜ୍ଞାନ ପ୍ରମାଣ ଓ ତଥ୍ୟ ଉପରେ ଆଧାରିତ। ବର୍ତ୍ତମାନ ପର୍ଯ୍ୟନ୍ତ 7 ଦିନ ଅନ୍ଧାର ହେବ ବୋଲି କୌଣସି ବିଶ୍ୱସନୀୟ ପ୍ରମାଣ ମିଳିନାହିଁ। ତେବେ ଆପଣମାନଙ୍କ ମତ କଣ? ମାଳିକାର ଭବିଷ୍ୟବାଣୀ ସତ ହେବ ନା ଏହା କେବଳ ଏକ ଗୁଜବ? କମେଣ୍ଟ କରି ଜଣାନ୍ତୁ।